ଅହମ୍ମଦାବାଦରେ ଚାଲିଛି ବିଶ୍ୱକପ୍ ଫାଇନାଲ ମୁକାବିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ପାଇଁ ଆରମ୍ଭ ହୋଇଯାଇଛି ଜବରଦସ୍ତ ଲଢ଼େଇ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତକୁ ଲାଗିଛି ଶକ୍ତ ଝଟକା। 100 ରନ୍ ମଧ୍ୟରେ ଭାରତ ହରାଇଥିଲା ତିନିଟି ବହୁମୂଲ୍ୟ ୱିକେଟ୍। ଧୀମା ଆରମ୍ଭ କରି ଚାଲିଥିବା ବେଳେ ଦଳୀୟ ସ୍କୋର 30ରେ ଶୁଭମନ ଗିଲ୍ଙ୍କ ୱିକେଟ୍ ହରାଇଥିଲା ଭାରତ। ଏହାପରେ ଇନିଂସ ସମ୍ଭାଳିଥିଲେ ରୋହିତ ଏବଂ ବିରାଟ। ଛକା ଚୌକାର ବର୍ଷା ପରେ ରୋହିତ ବିରାଟ ଯୋଡ଼ି ସ୍କୋରକୁ ଆଗେଇ ନେଉଥିବା ବେଳେ ମ୍ୟାକ୍ସୱେଲଙ୍କ ବଲ୍ରେ ଫସିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ 31ଟି ବଲ୍ରୁ ଚାରିଟି ଚୌକା ଏବଂ ତିନିଟି ଛକା ବଳରେ ଦ୍ରୁତ 47 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବା ପାଇଁ ଯାଇ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ଦଳୀୟ ସ୍କୋର 77 ରନ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ଚାପରେ ପଡ଼ିଥିଲା ଭାରତ। ଆଉ ଏହି ସମୟରେ ଶ୍ରେୟସ ଆୟର କ୍ରିଜ୍କୁ ଆସିବା ମାତ୍ରେ ଚୌକାରୁ ଇନିଂସ ଆରମ୍ଭ କରିଥିଲେ। ହେଲେ ଏହାପରେ ପ୍ୟାଟ୍ କମିନ୍ସଙ୍କ ବଲ୍ର ଶିକାର ବନିଥିଲେ। ଫଳରେ 81 ରନ୍ ସ୍କୋରରେ ଭାରତ ହରାଇଥିଲା ତୃତୀୟ ୱିକେଟ୍। ମିଚେଲ ଷ୍ଟାର୍କ ଶୁଭମନ ଗିଲ୍କୁ ଆଉଟ୍ କରିଥିଲେ। ମ୍ୟାକ୍ସୱେଲ୍ ରୋହିତକୁ ଏବଂ ଆୟରକୁ ପ୍ୟାଟ୍ କମିନ୍ସ ଶିକାର କରି ଅଷ୍ଟ୍ରେଲିଆ ଶିବିରରେ ଖୁସି ଖେଳାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ରାହୁଲ ଏବଂ ବିରାଟଙ୍କର ଏକ ପାର୍ଟନରସିପ୍ ଆରମ୍ଭ ହୋଇଛି, ଯାହା 27 ଓଭରରେ 142 ରନ୍ ପର୍ଯ୍ୟନ୍ତ ନେଇଗଲାଣି। ଯଦି ଏହି ପାର୍ଟନରସିପ୍ ଆଉ 7-8 ଓଭର ଚାଲେ, ତାହେଲେ ନିଶ୍ଚୟ ଭାରତ ପୁଣି ଥରେ ବଡ଼ ସ୍କୋର ଦିଗରେ ଅଗ୍ରସର ହେବ। କିନ୍ତୁ ଆମେ ପିଚ୍କୁ ନେଇ ଯେତିକି ଆଲୋଚନା ବା ଚର୍ଚ୍ଚା କରୁଛେ, ହୁଏତ 280 ବା 300ର ସ୍କୋର ଏକ ବଡ଼ ସ୍କୋର ହେବ ନିଶ୍ଚୟ ଏହି ପିଚ୍ ଉପରେ। ତେବେ ଆମେ ତମାମ ଜାଗାରେ ଦେଖୁଛେ ବର୍ତ୍ତମାନ ଖେଳକୁ ନେଇ ବିଶେଷ ଆୟୋଜନ କରାଯାଇଛି। ବିଭିନ୍ନ ଜାଗାରେ ଟିଭି ଦର୍ଶକ ଅପେକ୍ଷାରେ ଅଛନ୍ତି, ମ୍ୟାଚ୍ର ଫଳାଫଳ କ'ଣ ହେବ, କେଉଁ ଦିଗକୁ ମ୍ୟାଚ୍ ଯିବ। ଏହି କ୍ରମରେ ନୟାଗଡ଼ରୁ ନବକିଶୋର ଆମ ପ୍ରତିନିଧି ଯୋଡ଼ୁଛନ୍ତି, ଯେଉଁଠାରେ ଲୋକେ ବା ପିଲାମାନେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ବା ସେମାନଙ୍କର ସମୀକ୍ଷା କ'ଣ ରହିଛି, ବିଶ୍ଳେଷଣ କ'ଣ କରୁଛନ୍ତି, ସୂଚନା ଦେବେ। ନବ, ନିଶ୍ଚୟ ବା ସଙ୍କଟରେ ଥିଲା ଭାରତ, କିନ୍ତୁ ବର୍ତ୍ତମାନ ପାର୍ଟନରସିପ୍ ଲାଗିବା ସହିତ ସ୍ଥିତିରେ ସୁଧାର ଆସୁଛି। କ୍ରିକେଟ ପ୍ରେମୀ କ'ଣ ଆଶା ରଖିଛନ୍ତି, କେତେ ସ୍କୋର ହୋଇପାରେ, ଲକ୍ଷ୍ୟ କ'ଣ ରହିପାରେ?
ନିଶ୍ଚିନ୍ତ ବିଭୁ, ଆମେ ଯେମିତି କହିବା ନୟାଗଡ଼ରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ଇଣ୍ଡିଆ ପ୍ରଥମ କରି ବ୍ୟାଟିଂ ଲାଇନ୍ ନେଇଛି, ବର୍ତ୍ତମାନ ଯଦି କହିବା 3 ୱିକେଟ ଯାଇଛି, ତଥାପି ସ୍କୋର ସଂଖ୍ୟା ଯେହେତୁ ଭଲ ରହିଛି, ଇଣ୍ଡିଆ ତାର ଯୋଉ ଟାର୍ଗେଟ ରଖିଛି, ଦର୍ଶକ କହିବା କଥା ବା ଖେଳାଳିଙ୍କ କଥା, ପାଖାପାଖି 300 ଉପରେ ସ୍କୋର ରହିବ। ସିଧାସଳଖ ଆଲୋଚନା କରିଦେବା। ଆମ ପାଖରେ କିଛି ଅଛନ୍ତି ଯେଉଁମାନେ କ୍ରିକେଟ ଖେଳରେ କିଛି ବିବରଣ ରହିବେ। କେମିତି ଖେଳ ଦେଖୁଛନ୍ତି, ଖେଳର ବର୍ତ୍ତମାନ କଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଆମର ତିନିଟା ୱିକେଟ ଯେହେତୁ ପଡ଼ିଯାଇଛି, ମନ ଟିକେ ଦୁଃଖ ଅଛି, କିନ୍ତୁ ତଥାପି ଆମେ ଚାହୁଁଛୁ କି 300 ପ୍ଲସ୍ ସ୍କୋର ହଉ। ଯଦି 300 ପ୍ଲସ୍ ସ୍କୋର ହେଲା, ଆମ ବୋଲର ଅଛନ୍ତି, ଆରାମସେ ସେଟାକୁ କଭର କରିପାରିବେ। ଆଉ ଗ୍ରାଉଣ୍ଡ ବି ବହୁତ ବଡ଼ ଅଛି। ଯଦି ବି ଇଣ୍ଡିଆ 270 80 କରିଦେଉଛି, ଜିତିଯିବ, କିନ୍ତୁ ଟିକେ କଷ୍ଟ ହବ।
ଆପଣ ଦେଖୁଥିବେ ପିଲାମାନେ କିଭଳି ଭାବରେ ଦେଖୁଛନ୍ତି। ସେମାନେ ଯେହେତୁ ବିଶ୍ୱ କ୍ରିକେଟ କପ୍ ଚାଲିଛି, ସିଧାସଳଖ ଭଲ ସ୍କୋର ଅଛି। ଟିକେ ଆଲୋଚନା କରିବା।
ଖେଳ ତ ଏବେ ଭଲ ଚାଲିଛି, କିନ୍ତୁ ଆମେ ଆଶା କରୁଛୁ ଆମ ଇଣ୍ଡିଆ ଆମ ୱାର୍ଲଡ କପ୍ ଜିତିଲେ ଆମକୁ ବହୁତ ଖୁସି ଲାଗିବ।
ଆପଣ କଣ କହିବେ? ଆପଣ ଦେଖିପାରୁଥିବେ ପିଲାମାନଙ୍କ ପାଖରେ ଉତ୍କଣ୍ଠା ରହିଛି ବିଭୁ, କାରଣ ଏଲଇଡି ମାଧ୍ୟମରେ ସେମାନେ ବିଶ୍ୱକପ୍ ଖେଳକୁ ଦେଖୁଛନ୍ତି। ଗୋଟିଏ ପଟେ ଦେଖିବା, ପୁରା କହିବା ଏ କଲ୍ୟାଣ ମଣ୍ଡପ, ଏଇ କଲ୍ୟାଣ ମଣ୍ଡପରେ ପାଖାପାଖି 200 ପିଲା ରହିଛନ୍ତି। ସେମାନେ ଯୋଉ ଏଲଇଡି ମାଧ୍ୟମରେ ମ୍ୟାଚ୍ ଦେଖୁଛନ୍ତି, ଯେହେତୁ ଉତ୍କଣ୍ଠା ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସେମାନେ ଖେଳ ଦେଖୁଛନ୍ତି। ଆଉ କିଛି ଆଲୋଚନା କରିବା, କଣ କହିବେ ଖେଳକୁ ନେଇକି ଆପଣ?
ବିରାଟ କୋହଲି ଏବଂ କେଏଲ ରାହୁଲଙ୍କର ଏବେ ଯୋଡ଼ି ଅଛି, ଭଲ ବ୍ୟାଟିଂ କରୁଛନ୍ତି। ବିରାଟ କୋହଲିଙ୍କର ଏବେ ଅର୍ଦ୍ଧଶତକ ହୋଇଛି, ଆହୁରି ମଧ୍ୟ ସେ ଶତକ କରିବେ ବୋଲି ଆଜି ବି ଆଶା ଅଛି ଏବଂ ବିରାଟ କୋହଲିଙ୍କର ପରଫର୍ମାନ୍ସ ଦେଖି ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ଜିତିବ ବୋଲି ଆମେ ଭାବୁଛୁ।
ଆଉ କଣ ବୋଲିଂ ଉପରେ କଣ କହିବେ, ଯେହେତୁ ବ୍ୟାଟିଂ ଅଛି, ବୋଲିଂ?
ବୋଲିଂ ବହୁତ ଟାଇଟ୍ ଅଛି, କାରଣ ଅଷ୍ଟ୍ରେଲିଆ ଏକ ଭଲ ଟିମ୍ ବୋଲି ଆମେ ଆଗରୁ ବି ଜାଣିଛୁ। ଏବେ ବି ଭଲ ଫିଲ୍ଡିଂ କରୁଛନ୍ତି, ତିନୋଟି ୱିକେଟ ନେଇଗଲେଣି। ଏବେ ବୋଲିଂ ବହୁତ ଜୋରଦାର ଅଛି ଏବଂ ଭଲ ଅଛି।
ସିଧାସଳଖ ଦେଖାନ୍ତୁ ଯେ ପିଲାମାନେ ତ ଟାଟୁ କରୁଛନ୍ତି, ଦେଖିପାରୁଥିବେ ସେମାନଙ୍କ ମୁହଁରେ ଯେହେତୁ ଇଣ୍ଡିଆ ଟିମ୍। କଣ କହିବ, ଖେଳ କେମିତି ଚାଲିଛି?
ଯେମିତି ହେଲେ ବି
ଠିକ ଅଛି, ଚାଲୁଛି, ଖେଳୁଛନ୍ତି ଭଲରେ, ଯାହା ଲାଗୁଛି ଇଣ୍ଡିଆ ଜିତିବ ଆଉ।
ଆଉ କଣ କହିବେ, କେତେ କେତେ ଓଭର ହେଇଗଲାଣି, କେମିତି ଖେଳ?
ଖେଳ ଭଲ ଚାଲିଛି। ମୁଁ ଚାହୁଁଛି ଇଣ୍ଡିଆ ଜିତୁ ବୋଲି, ଅଷ୍ଟ୍ରେଲିଆ ହାରୁ, ଇଣ୍ଡିଆ 3 ନମ୍ବର ଫାଇନାଲ ଜିତୁ।
କେତେ ରନ୍?
କେତେ ରନ୍ ଦରକାର ବର୍ତ୍ତମାନ?
ଯେତେ କମ ରନ୍ ହେଲେ ମଧ୍ୟ ବିରାଟ କୋହଲି 100 ମାରିବ ଅପେକ୍ଷା ଏଇଟା ଆଉଟ୍ ହେଇଗଲାଣି। ତଥାପି ବିରାଟ କୋହଲି ନ ମାରିଲେ ମଧ୍ୟ ଇଣ୍ଡିଆ ବି ଜିତି ପାରିବ।
କହିବେ, କଣ କହିବେ, ବ୍ୟାଟିଂ କାହା ଉପରେ ନିର୍ଭର କରୁଛି?
ବ୍ୟାଟିଂ ଅଧିକ ବିରାଟ କୋହଲି ଓ କେଏଲ ରାହୁଲ ଉପରେ ନିର୍ଭର କରାଯାଉଛି। ତଥାପି ଆମ ସ୍କୋର 300 ଉପରେ ଦରକାର ଯାହାହେଲେ।
ସିଧାସଳଖ ଦେଖିପାରୁଥିବେ ପିଲାମାନଙ୍କ ମଧ୍ୟରେ କିଭଳି ଉତ୍କଣ୍ଠା ରହିଛି, କାରଣ ବିଶ୍ୱକପ୍ ଏହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସିଧାସଳଖ ଲାଇଭ ଟେଲିକାଷ୍ଟ ଦେଖୁଛନ୍ତି ନରେନ୍ଦ୍ର।
ବିଲକୁଲ ନବକିଶୋର, ଏହାରି ଭିତରେ 4 ନମ୍ବର ୱିକେଟର ପତନ ହୋଇଥିବା ସୂଚନା ଆସୁଛି। ନିଶ୍ଚୟ ଟିମ୍ ଇଣ୍ଡିଆ ପାଇଁ ଏ ଗୋଟେ ମଧ୍ୟ ବଡ଼ ଝଟକା ହେବ, କାରଣ କିଛି ସମୟ ପାଇଁ କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କର ପାର୍ଟନରସିପ୍ ଆରମ୍ଭ ହୋଇଥିଲା ଏବଂ ଆଶା କରାଯାଉଥିଲା କି ଏହି ପାର୍ଟନରସିପ୍ ଲମ୍ବା ଚାଲିବ ଏବଂ ଯଦି ପାର୍ଟନରସିପ୍ ଲମ୍ବା ଚାଲେ ତାହେଲେ ଟିମ୍ ଇଣ୍ଡିଆ ବଡ଼ ସ୍କୋର ଦିଗରେ ଆଗେଇବ। କିନ୍ତୁ ଯେତେବେଳେ ପ୍ରମୁଖ ଚାରିଜଣ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆଉଟ୍ ହୋଇସାରିଛନ୍ତି, ନିଶ୍ଚୟ ଏ ଚିନ୍ତାଜନକ କଥା ଏବଂ ଟିମ୍ ଇଣ୍ଡିଆ କେତେ ବାଟ ଯାଏଁ ସ୍କୋରକୁ ଆଗେଇ ନେଉଛି ତା ଉପରେ ନଜର ରହିବ। ବା ସମସ୍ତେ ବୋଧେ ସାଇଲେଣ୍ଟ ହେଇଗଲେ, ଚୁପ୍ ହେଇଗଲେ, ନିରାଶ ହେଇଗଲେ। ପ୍ରତିକ୍ରିୟା ନିଅନ୍ତୁ, ଏବେ କେତେ ସମ୍ଭବ ମନେ ହେଉଛି?
ଦେଖନ୍ତୁ, କହିବା ତିନୋଟି ୱିକେଟ ବର୍ତ୍ତମାନ ପଳେଇଲାଣି, ଏ ଚାରୋଟି ୱିକେଟ ପଳେଇଲାଣି। କେମିତି ସ୍କୋର ଆଗକୁ କେତେ ଆଶା ଅଛି ହବ, ଇଣ୍ଡିଆ କେତେ ରନ୍ କରିବ?
ବହୁତ ଆଶା ଅଛି ତ ଭାରତ ଜିତିବାକୁ, କିନ୍ତୁ ଆମକୁ ଲାଗୁଛି ଯେ ଯଦି ଇଣ୍ଡିଆ 350 ପ୍ଲସ୍ ରନ୍ କରେ ତ ଅଷ୍ଟ୍ରେଲିଆ ପାଇଁ ବହୁତ ବଡ଼ ଝଟକା ହେବ ଏବଂ ଯଦି ଆମ ବୋଲର ମାନେ ଭଲ ଦକ୍ଷତାର ସହିତ ୱିକେଟ୍ ଖସାଇ ପାରନ୍ତେ, ତାହେଲେ ଆମ ଇଣ୍ଡିଆ ବହୁତ ସହଜରେ ଜିତି ପାରନ୍ତା।
ମହମ୍ମଦ ସାମି ଉପରେ ନିର୍ଭର କରୁଛି।
ମହମ୍ମଦ ସାମିଙ୍କର ଏବେ ଫର୍ମରେ ଅଛନ୍ତି ମହମ୍ମଦ ସାମି, କିନ୍ତୁ ଯଦି ସେ ଭଲ ବି ଆଜି ୱିକେଟ୍ ନେଲେ, ମହମ୍ମଦ ସାମି, ମହମ୍ମଦ ସିରାଜ, ତାପରେ ଆମର ଅଛନ୍ତି କୁଲଦୀପ ଯାଦବ ଅଛନ୍ତି, ସେମାନେ ଯଦି ଭଲ ୱିକେଟ୍ ଖସାଇ ପାରନ୍ତେ ତ ଆମକୁ ଜିତିବାରେ ସହଜ ହୁଅନ୍ତା ଆଉ ଦର୍ଶକମାନଙ୍କୁ ବହୁତ ଖୁସି ଲାଗନ୍ତା ମଧ୍ୟ।
କଣ କହିବେ, ଆଗକୁ ଆଉ କେତେ ରନ୍ ହବ ଭାବୁଛନ୍ତି?
350 ପ୍ଲସ୍ ରନ୍ ଆମକୁ ଆଶା ଅଛି।
ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେଇଥିବା, କାରଣ ଖେଳକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ବିଶେଷ କରି ପିଲାମାନେ ଦେଖିପାରୁଥିବେ, ଯେହେତୁ ଇଣ୍ଡିଆର ବ୍ୟାଟିଂ ରହିଛି, ଯଦିଓ ଚାରୋଟି ୱିକେଟ ଚାଲିଗଲାଣି, କିନ୍ତୁ ଆଶା ଛାଡ଼ିନାହାନ୍ତି, କାରଣ ରନ୍ ଯଦି ସ୍କୋର ଦେଖିବା ତାହେଲେ ଠିକ ସ୍କୋର ରହିଛି, ପାଖାପାଖି 300 ସ୍କୋର ପହଞ୍ଚିବାକୁ ଆଶା କରୁଛନ୍ତି। ସିଧାସଳଖ ଆଉ କିଛି କରିବା, ଦେଖନ୍ତୁ ତାଙ୍କର ସେ କାଟୁ କାଟୁ, କେତେ ଖୁସି ଲାଗୁଛି, ଆଶା ରଖୁଛନ୍ତି?
ବହୁତ ଖୁସି ଲାଗୁଛି ଦେଖିକି। ଆଜି ମ୍ୟାଚଟା ଲାଗୁଛି ଇଣ୍ଡିଆ ଜିତିବ ବୋଲି, କିନ୍ତୁ ବିରାଟ କୋହଲି ଆଉଟ୍ ହେଇଗଲେଣି ତ ମନ ଟିକେ ସନ୍ଦେହ ଅଛି ଆଉ।
ବୋଲିଂ ଉପରେ ନିର୍ଭର କରୁଛି, କାହା ଉପରେ ଅଧିକ ଆଶା କରୁଛନ୍ତି?
ସୂର୍ଯ୍ୟ କୁମାର ଯାଦବ। ଇଣ୍ଡିଆ ଏକା ଜିତିବ।
ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଯଦିଓ ଚାରୋଟି ୱିକେଟ ଯାଇଛି, କିନ୍ତୁ ଖେଳାଳିମାନେ ଯେଉଁମାନେ ଖେଳାଳି ମାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଖେଳ ପ୍ରେମୀମାନେ ବା ସେମାନଙ୍କର କେବେ ଆଶା ତୁଟିନି, କାରଣ ଇଣ୍ଡିଆର ଯଦି ଦେଖିବା ଅଲରାଉଣ୍ଡର ବ୍ୟାଟିଂ ଯଦି କହିବା, ବ୍ୟାଟିଂ ଏବଂ ବୋଲିଂ, ଫିଲ୍ଡିଂ ତିନୋଟି ଯାକ ଯେହେତୁ ଇଣ୍ଡିଆ ଟିମ୍ର ଭଲ ରହିଛି, ଯଦିଓ ବ୍ୟାଟିଂରେ କିଛି ଖରାପ ରହିବ ତେବେ ତାହାକୁ ସେମାନେ ଭଲ କରିବେ ବୋଲିଂ। କାରଣ ମହମ୍ମଦ ସାମି ଯିଏ ଅଛନ୍ତି, ଯିଏକି କହିବା ତାଙ୍କ ବୋଲିଂରେ ଯାହା ଯୋଉ ଅଷ୍ଟ୍ରେଲିଆ ଟିମ୍ ଧରାଶାୟୀ ହେବାକୁ ପଡ଼ିଥାଏ ବା ଡରିଥାଏ ଯୋଉ ମହମ୍ମଦ ସାମିକୁ, ତାଙ୍କ ଉପରେ ନିର୍ଭର କରୁଛି ଇଣ୍ଡିଆ ଟିମ୍ର ବିଜୟ। ଦେଖିପାରୁଥିବେ ପିଲାମାନେ ସାଇଲେଣ୍ଟ ସହିତ, କାରଣ ଯଦିଓ ଚାରୋଟି ୱିକେଟ ଯାଇଛି, ମନ ଟିକେ ଦୁଃଖ ହେଉଛି, କିନ୍ତୁ ଇଣ୍ଡିଆ ଟିମ୍ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ସେମାନେ ଭଲ ପ୍ରଦର୍ଶନ କରିବେ।
ବିଲକୁଲ, ସମସ୍ତେ ଶ୍ରେଷ୍ଠ ଖେଳାଳି ଏବଂ ଆମେ ଦେଖୁଛେ ଅର୍ଡରରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି, ଅର୍ଥାତ୍ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ବ୍ୟାଟିଂ କରିବା ପାଇଁ ଆସିଛନ୍ତି। ଅର୍ଥାତ୍ ଟିମ୍ ଇଣ୍ଡିଆର ଲକ୍ଷ୍ୟ ରହିଛି କି କିଭଳି ସୂର୍ଯ୍ୟକୁମାର ଯାଦବକୁ ଶେଷ ସମୟରେ ଖେଳିବା ପାଇଁ ସୁଯୋଗ ମିଳିବ ଏବଂ ଶେଷ ସେ ଯଦି 7-8 ଓଭର ବା 10 ଓଭର ଖେଳନ୍ତି ତାହେଲେ ଅଧିକ ସ୍କୋର କରିବ ଏବଂ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ଏଇ ପାର୍ଟନରସିପ୍, ତା ସହିତ ସୂର୍ଯ୍ୟକୁମାର ଯାଦବ ଯିଏକି ଆଗାମୀ ସମୟରେ ବ୍ୟାଟିଂ କରିବା ପାଇଁ ଆସିବେ, ତାଙ୍କର ପ୍ରଦର୍ଶନ କିଭଳି ରହୁଛି ଏବଂ ସେ କେତେ ସ୍କୋର କରୁଛନ୍ତି, ସବୁକିଛି ନିର୍ଦ୍ଧାରଣ କରିବ ତା ଉପରେ କି ଭାରତ କେତେ ରନ୍ର ଟାର୍ଗେଟ ଦେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ପିଚ୍କୁ ଦେଖିବା ଏବଂ ବାତାବରଣକୁ ଦେଖିବା ତାହେଲେ ନିଶ୍ଚୟ 270-80 ରନ୍ ଯଦି ଟିମ୍ ଇଣ୍ଡିଆ କରିପାରୁଛି ତାହେଲେ ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ ହେବ କୁହାଯାଇପାରେ ଏବଂ ସେଇ 270-80 ରନ୍ ବଳରେ ଲଢ଼େଇ ମଧ୍ୟ କରାଯାଇପାରେ, କାରଣ ଆମର ବୋଲିଂ ଲାଇନ୍ ମଧ୍ୟ ଜବରଦସ୍ତ ରହିଛି। ନବକିଶୋର, ପ୍ରତିଟି ମ୍ୟାଚ୍ରେ ଯେ 350 ହେବ, 400 ରନ୍ ହେବ ତା ମାନେ ନୁହେଁ, ବେଳେବେଳେ 260, 250 ରନ୍ରେ ମଧ୍ୟ କଣ୍ଟେଷ୍ଟ କରାଯାଇପାରେ। କ୍ଷମା କରିବେ, ନବ ଆମ ସହିତ ଆଉ ଯୋଗାଯୋଗରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ କି ବିଭିନ୍ନ ଜାଗାରେ ଆମେ ଦେଖୁଛେ ଖେଳକୁ ନେଇ ବିଶାଳ ଆୟୋଜନ କରାଯାଇଛି। ଅନେକ କ୍ରିକେଟ ପ୍ରେମୀ ବର୍ତ୍ତମାନ ଟିଭି ସାମ୍ନାରେ ଏବଂ ପ୍ରତିଟି ମ୍ୟାଚ୍ ବଲ୍ର ବା ଧାରା ବିବରଣୀକୁ ବିଶ୍ଳେଷଣ ମଧ୍ୟ କରାଯାଉଛି ଏବଂ କେତେ ସ୍କୋର ହେବ ତାକୁ ନେଇ ଅନେକ ଆଲୋଚନା ଆକଳନ ଚାଲିଛି। ଏହାରି ଭିତରେ ଭାରତ ଚାରିଟି ୱିକେଟ୍ ହରାଇବା ପରେ ନିଶ୍ଚୟ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି ଏବଂ ଏହି ସଙ୍କଟରୁ କିଭଳି ଭାବରେ ଉଦ୍ଧାର କରୁଛନ୍ତି କେଏଲ ରାହୁଲ, ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବ, ତା ଉପରେ ସମସ୍ତଙ୍କ ନଜର।